ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ ସ୍ୱାଗତ କରୁଛି କାଳଚକ୍ରକୁ। ଆମ ସହିତ ଅଛନ୍ତି ହିମାଙ୍ଗିନୀ ମ୍ୟାଡ଼ାମ। ପ୍ରଶ୍ନ ପଚାରନ୍ତୁ ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ମୁଁ ଜାଗା କିଣିବାକୁ ଚାହୁଁଥିଲି ତ ମୋ ସ୍ୱାମୀ, ଆଉ କିଣି ପାରୁନୁ।
ଜାଗା କିଣିବାକୁ ଚାହୁଁଛନ୍ତି, କିଣି ପାରୁନାହାନ୍ତି?
ଆଜ୍ଞା।
ଆଚ୍ଛା, ବ୍ୟାଙ୍କରେ ଏନଫ୍ ପଇସା ଅଛି? ଯେତିକି ଟଙ୍କା ଦରକାର ଗୋଟେ ଜାଗା କିଣିବା ପାଇଁ ଅଛି?
ଆଜ୍ଞା, ଅଛି।
ପଇସା ଅଛି, ଜାଗା ନାହିଁ।
ଆଜ୍ଞା।
ଦେଖିଛନ୍ତି ଜାଗା, ଇଚ୍ଛା ଅଛି କିଣିବା ପାଇଁ, କିଣି ପାରୁନାହାନ୍ତି, କ'ଣ ଅସୁବିଧା ହେଉଛି?
ଅସୁବିଧା ହେଉଛି ମାନେ ଆମେ ଏତିକି କିଣିବୁ, ସେତିକି ମିଳୁନି, ଆଉ ସେଇ ପଇସା ସେତିକି ହେଇପାରୁନି।
ବୁଝିପାରିଲିନି, ଟିକେ ଜୋରେ କୁହନ୍ତୁ।
ଆମ ପାଖରେ ଯେତିକି ପଇସା ଅଛି ସେତିକିରେ ହେଇପାରୁନି।
ହଁ, ତ ପ୍ରୋବ୍ଲେମ୍ ମୁଁ ଆପଣଙ୍କୁ ସେଇଥିପାଇଁ ଟିକେ ପଚାରିଲି, ଆପଣଙ୍କ ପାଖରେ ସଫିସିଏଣ୍ଟ ଧନ ଅଛି କି ଜାଗା କିଣିବା ପାଇଁ? ଯଦି ନାହିଁ, ସେଥିପାଇଁ ଆପଣଙ୍କୁ ଜାଗା କିଣି ପାରୁନାହାନ୍ତି। କିନ୍ତୁ ଅନେକ ଲୋକମାନଙ୍କ ପ୍ରୋବ୍ଲେମ୍ କ'ଣ ଯେ ପଇସା ଅଛି, ଜାଗା କିଣିବା ପାଇଁ ବା ଭଲ ଜାଗା ମିଳୁନି। ତ ଦୁଇଟି ଯାକ ପ୍ରଶ୍ନ ଗୋଟିଏ ପରିକା ଲାଗୁଛି କିନ୍ତୁ ଓଲଟା। ତେଣୁକରି ଏଇ ଜାଗାରେ ଆପଣଙ୍କୁ ଧନ ରୋଜଗାର କରିବାକୁ ପଡ଼ିବ, ତାହେଲେ ଯାଇକି ଜମିଟେ କିଣିପାରିବେ। ତ ଧନ ରୋଜଗାର ସହିତ ଜ୍ୟୋତିଷ ଶାସ୍ତ୍ରର ଡାଇରେକ୍ଟଲି ବା ଇନଡାଇରେକ୍ଟଲି କିଛି ବି ସମ୍ପର୍କ ନାହିଁ। ବାକି ରହିଲା ଜାଗା କିଣିବା ପାଇଁ ଆପଣ ଚାହୁଁଛନ୍ତି, ତ ଯେଉଁମାନେ ବି ଜାଗା କିଣିବାକୁ ଚାହୁଁଛନ୍ତି, ଆପଣଙ୍କ ପରି ଯେଉଁମାନେ ବି ଅଛନ୍ତି ଜାଗାର ମାଲିକ ହେବାକୁ ଚାହୁଁଛନ୍ତି, ଗୋଟେ ଛୋଟିଆ ଏବଂ ସୁନ୍ଦର ଉପଚାର ଆପଣଙ୍କୁ କହିବି। ଏ ଉପଚାରଟି କଲେ ଆପଣଙ୍କୁ ଲାଭ ମିଳିବ। ମାଟିର ଗୋଟେ ସରା ନେବାର ଅଛି ଏବଂ ସେ ସରାରେ ସମ୍ପୂର୍ଣ୍ଣ ଭାବରେ ତେଲ, ଆଉ ତେଲ ହେଉଛି ସୋରିଷ ତେଲ, ଭର୍ତ୍ତି କରିଦେବେ। ନିଜର ମୁହଁ ଦେଖିବେ, ମୁହଁ ଦେଖି ସାରିଲା ପରେ ଗୋଟେ ୱିଶ୍ ମାଗିବେ ଯେ ମୋର ଜାଗା ବା ଜମି କିଣିପାରୁନାହିଁ ମୁଁ, ତେଣୁକରି ମୋ ପାଖରେ ଯାହା ସମ୍ପତ୍ତି ଅଛି ତା ଦ୍ୱାରା ହେଇପାରୁନାହିଁ, ପଇସା ଯାହା ଅଛି କିଣିପାରୁନାହିଁ, ପଇସାର ବୃଦ୍ଧି ହେଉ ବା ଜାଗା କମ୍ ରେଟ୍ରେ ମିଳୁ। ଏମିତି ଆପଣଙ୍କ ମୁହଁ ଦେଖି ତା ଉପରେ ଢାଙ୍କୁଣୀ ଦେବେ। ଢାଙ୍କୁଣୀକୁ ସିମେଣ୍ଟରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବେ, ଯେପରିକି ସେ ତେଲ ବାହାରକୁ ଆସିବ ନାହିଁ। ଏବଂ ସେ ସରାରେ ଗୋଟେ ଗାତ ଖୋଳି ଦୁଇଟି ଇଟା ଦେଇ ପୋତିଦେବେ ସେ ସରାକୁ ତଳେ ଏବଂ ତା ଉପରେ ମାଟି ପକାଇବେ। ଏହାଦ୍ୱାରା ଯେଉଁମାନଙ୍କର ଜାଗା କିଣିବାରେ ଅସୁବିଧା ଅଛି ବା ଧନରେ ଅସୁବିଧା ଅଛି ବା ଜାଗା ପଇସା ଅଛି ଭଲ ଜମି ମିଳୁନାହିଁ, ସେମାନଙ୍କୁ ଜମି କିଣିବାରେ ସାହାଯ୍ୟ ମିଳିବ। ମୋହନ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର, ମୁଁ କଟକ କହୁଥିଲି। ମୋର ଅଛି ମକର ଲଗ୍ନ।
ମକର ଲଗ୍ନ।
ହଁ, ଶନି ଅଛି ତୃତୀୟରେ।
ଆଚ୍ଛା।
ରାହୁ ଚତୁର୍ଥ। ବୁଧ ରବି ଷଷ୍ଠରେ। ବୃହସ୍ପତି ସପ୍ତମ। ଅଷ୍ଟମରେ ଶୁକ୍ର ଚନ୍ଦ୍ର। ଦଶମରେ ମଙ୍ଗଳ କେତୁ।
ପ୍ରଶ୍ନ ଆଜ୍ଞା?
ଆଜ୍ଞା, ମୁଁ ଗୋଟେ ଜାଗାଟା ଦେଖିଛି ଯାହାର ଉତ୍ତର ପଟେ ଦକ୍ଷିଣ ପଟେ ରାସ୍ତା ଅଛି, ସେଇଟା କିଣିଲେ ଭଲ ହବ କି ନାହିଁ, ଆଉ ଯଦି ହବ କଣ ଉପଚାର ମତେ ଟିକେ କୁହନ୍ତୁ।
ଉତ୍ତର ପଟେ ଏବଂ
ଉତ୍ତର ଏବଂ ଦକ୍ଷିଣ ପଟେ ରାସ୍ତା ଅଛି। ଉତ୍ତର ପଟେ ମୁହଁ ଅଛି, ଦକ୍ଷିଣ ପଟେ ରାସ୍ତା ଅଛି। ତେଣୁ କଣ ଏଇଟା ମୋ ପାଇଁ ଶୁଭ ହବ କି ନାହିଁ, ଭଲ ହବ କି ନାହିଁ, ଆଉ କଣ ଟିକେ ଉପଚାର ଟିକେ
ସାର୍, ଟିକେ ଆପଣଙ୍କ ବୟସ ଜାଣିବାକୁ ଚାହିଁବି।
ମୋର ଅଛି 51 ବର୍ଷ।
51?
ଆଜ୍ଞା।
ୟା ଆଗରୁ କେବେ ଜାଗା କିଣିଛନ୍ତି? କାରଣ ଜାଗାରେ ଆପଣଙ୍କ ପ୍ରପର୍ଟିରେ ଆପଣଙ୍କୁ ପ୍ରୋବ୍ଲେମ ଦେଖାଦେଉଛି, ଲିଟିଗେସନ୍ସ ଦେଖାଦେଉଛି। ଆଗରୁ କିଛି ପ୍ରପର୍ଟି କିଣିଛନ୍ତି?
ନାଇଁ, ଆଗରୁ ପ୍ରପର୍ଟି ମିସେସ୍ ନାଁରେ କିଣିଛି, ମୋ ନାଁରେ କିଣିନି। କିନ୍ତୁ ଆଉ ଘରର ଜମି ତ ମୋ ଭାଗରେ ଗଣ୍ଡଗୋଳରେ କିଛି ପାଉନି।
ହଁ, ଆପଣଙ୍କୁ ଜମି ମିଳିବାର ସୁଖ ନାହିଁ ସାର୍। ଯଦି ଆପଣ ଜମିକୁ ଡାଇରେକ୍ଟଲି ପଚାରିବେ, ତାହେଲେ ଜମିର ସୁଖ ଆପଣଙ୍କ ଭାଗ୍ୟରେ ବା ଜାତକରେ ଦେଖାଯାଉ ନାହିଁ। ତେଣୁକରି ଯେଉଁଠି ବି ଆପଣ ଜମି କିଣିବେ, ମୋତେ ଲାଗୁଛି ଜମି ହେଇପାରେ କି ଆପଣଙ୍କୁ ଉତ୍ତରର ମାର୍ଗ ମିଳିଯାଉଛି, ସୁନ୍ଦର ଜାଗା ମିଳିଯାଉଛି, ଦକ୍ଷିଣ ପାର୍ଶ୍ୱ ଆପଣ ନେବା ଉଚିତ ନୁହେଁ। କିନ୍ତୁ ଯେଉଁ ଜମିଟି ଆପଣ ନେବେ, ସେ ଜମି ଉପରେ ନିଜର ଜମିର ଦୁର୍ବଳତା ଥିବ। ସେ ଜମି ଭିତରେ ହାଡ଼ ଥାଇପାରେ ମଣିଷ ବା ଛୋଟ ଛୋଟ ପିଲାଙ୍କର, ସେ ଜମି ଭିତରେ ହାଡ଼ ଥାଇପାରେ ଗାଈଙ୍କର, ସେ ଜମି ଭିତରେ ହାଡ଼ ଥାଇପାରେ କୌଣସି ସରୀସୃପଙ୍କର। ତେଣୁକରି ଜାତକରେ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଜାଗା କିଣିବା ଉଚିତ ନୁହେଁ। ତେଣୁକରି ଆପଣ ଜାଗା କିଣିବା ଉଚିତ ନୁହେଁ। ତେଣୁକରି ଆପଣଙ୍କ ପତ୍ନୀଙ୍କ ନାଁରେ ଜାଗା କିଣିପାରିବେ। ଏବଂ ଯଦି ଆପଣ ମୋତେ ପଚାରିବେ ଯେ ଏଇ ସମୟ ମଧ୍ୟ ପାଖାପାଖି ଅକ୍ଟୋବର 2020 ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କୁ ଜମି କିଣିବା ଉଚିତ ନୁହେଁ। ତେଣୁକରି ଏକରେ ତ ଦକ୍ଷିଣର ଦିଗର ଜମି ମିଳୁଛି, ତେଣୁକରି ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ ଆପଣ ଜମି କିଣନ୍ତୁ ହିଁ ନାହିଁ, ଆଉ ଜମିକୁ ଆପଣଙ୍କ ୱାଇଫଙ୍କ ନାଁରେ, ପିଲାମାନଙ୍କ ନାଁରେ ବା କାହା ନାଁରେ ଆପଣ କିଣିପାରିବେ। ଦେବସ୍ମିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ମୁଁ ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା।
ଆଉ ମୋ ଝିଅର ଲଗ୍ନ ହେଲା ବୃଷ ଲଗ୍ନ, ଲଗ୍ନରେ ଶନି, ଦ୍ୱିତୀୟରେ ବୃହସ୍ପତି ଆଉ ରାହୁ, ତୃତୀୟରେ ଶୁକ୍ର, ଚତୁର୍ଥରେ ରବି ବୁଧ, ଅଷ୍ଟମରେ ମଙ୍ଗଳ ଓ କେତୁ। ସାର୍, ସେ ଏବେ +2 ଦେଇଛି, ଆଉ କୋଉ ଲାଇନରେ ଗଲେ ସାର୍ ଭଲ ହବ, ସେଇଟା ବି ଜାଣିବାକୁ ଚାହୁଁଥିଲି। ଆଉ କୋଉ ଗ୍ରହ ସବୁ ତାର ଖରାପ ଅଛି ସେଇଟା ଟିକେ।
ଟିକେ ମୋତେ କୁହନ୍ତୁ ତାର କ'ଣ ରାଶି?
ସାର୍, ତାର ବିଛା ରାଶି।
ବିଛା ରାଶି, ଚନ୍ଦ୍ରମା। ଓକେ, ଆପଣ କେତେ ବୟସ ଝିଅଙ୍କର?
ସାର୍, ତାର ଏବେ 18।
18 ଇୟର୍ସ ହେଲା, ତାମାନେ +2 ଫାର୍ଷ୍ଟ ଇୟର ପଢ଼ୁଛନ୍ତି?
ଆଜ୍ଞା। ନାଇଁ sir, second year.
+2 second year ପାଠ ପଢ଼ୁଛନ୍ତି।
ଆଜ୍ଞା, ଏବେ ଏବେ ଏକ୍ଜାମ ଦେଇଛି ସାର୍।
ଲଗ୍ନରେ ଶନି। ଓକେ, ଲଗ୍ନରେ କେବଳ ଦେଖନ୍ତୁ ବୃହସ୍ପତି ଏବଂ ରାହୁ ଦ୍ୱିତୀୟ ଭାବରେ। ମୋଟାମୋଟି ଭାବରେ ଏଇ ଜାଗାରେ ବୃହସ୍ପତି ଖରାପ ହେବା କୌଣସି ପ୍ରକାର ଅସୁବିଧାର ସମ୍ଭାବନା ଦେଖାଯାଉ ନାହିଁ। 11th ହାଉସ୍ର ଲର୍ଡ ସେକେଣ୍ଡ ହାଉସ୍ରେ ଅଛନ୍ତି, ବୃହସ୍ପତି ରାହୁଙ୍କ ସହିତ ଯୁକ୍ତ ହୋଇକି ଅଛନ୍ତି। ଧନରେ ନିଶ୍ଚିତ ଭାବରେ ବାଧା ଦେଖାଦେବ, ଧନ ରୋଜଗାରରେ ବାଧା ଦେଖାଦେବ। ବାକି ରହିଲା ଆମେ ଦେଖିବାକୁ ଚାହୁଁଛେ ଯେ ଚାକିରି ହେଇପାରିବ କି ନାହିଁ। ୟେସ୍, 10th ହାଉସ୍ର ଲର୍ଡ ଶନି ଉଚ୍ଚ ଭାଗରେ ଅଛନ୍ତି, ଯାହାକି ଚାକିରିର ଲର୍ଡ ବୋଲି କୁହାଯାଏ, ଏବଂ ନବମାଧିପତି ଏବଂ ଦଶମାଧିପତି ଲଗ୍ନରେ ବା କେନ୍ଦ୍ରରେ ରହିବା ଦ୍ୱାରା ତାହା ମଜବୁତ ହେଉଛି। କିନ୍ତୁ ମଙ୍ଗଳ ଏବଂ କେତୁଙ୍କ ଯୋଗ ଅଷ୍ଟମ ଭାବରେ ରହୁଛି। ଜାତକରେ ଅଷ୍ଟମ ଭାବରେ ମାନେ ବୈବାହିକ ଜୀବନ ପାଇଁ ଟିକେ କଷ୍ଟକାରୀ। ତେଣୁକରି ବୈବାହିକ ଜୀବନ ପାଇଁ କଷ୍ଟକାରୀ ଯେହେତୁ ଅଛି, ବୃହସ୍ପତି ରାହୁଯୁକ୍ତ ହେଇକି ଅଛନ୍ତି, ଗୁରୁଚଣ୍ଡାଳ ଦୋଷ, ମଙ୍ଗଳ କେତୁଯୁକ୍ତ ହେଇକି ଅଙ୍ଗାରକ ଦୋଷ। ତେଣୁକରି ବିବାହ 32 ବର୍ଷ ବା 30 31 ବର୍ଷ ପର୍ଯ୍ୟନ୍ତ କରିବା ଉଚିତ ନୁହେଁ। ଚାକିରିର ସ୍କୋପ୍ ଭଲ ଅଛି, ପାଠପଢ଼ାର ସ୍କୋପ୍ ଭଲ ଅଛି। ଯଦି ଆପଣ ମୋଟାମୋଟି ଭାବରେ କହିବେ ତାହେଲେ ରବି ବୁଧଙ୍କର ଗୋଟେ ବୁଧାଦିତ୍ୟ ଯୋଗ, କିନ୍ତୁ ଲଗ୍ନାଧିପତି ଶୁକ୍ର ନୀଚ ଭାବରେ ଅଛନ୍ତି ଥର୍ଡ ହାଉସ୍ରେ, ଯାହାକୁ ଟିକେ କୁହାଯାଏ ପିଲାମାନେ ଟିକେ ଏକ୍ସଟ୍ରା ଏଫର୍ଟ ଦେବାକୁ ପଡ଼ିବ ପ୍ରତ୍ୟେକ କାର୍ଯ୍ୟରେ। 150%ର ଏଫର୍ଟ ଦେଲେ ଯାଇକିନା ଆପଣଙ୍କୁ ଲାଭ ମିଳିବ, 100%ର ରେଜଲ୍ଟ ପାଇବେ। ତ ସବୁ ପିଲା ପାଖାପାଖି 100%ର ରେଜଲ୍ଟ ଖୋଜିବେ, ତ 80-85% ପର୍ଯ୍ୟନ୍ତ ରେଜଲ୍ଟ ଆଣିପାରିବେ। ମୁଁ ଉପଚାର ଦେଉଛି ଆପଣଙ୍କୁ, ମଙ୍ଗଳଙ୍କ ପାଇଁ ଉପଚାର ରହିବା ଦରକାର। ଏ ଉପଚାରରେ ଆପଣଙ୍କୁ ନେବାର ଅଛି 60 ଗ୍ରାମର ଗୋଟେ, 60 ଗ୍ରାମର ଆପଣଙ୍କୁ ଗୋଟେ ଫୁଲ ଅଛି, ସେ ଫୁଲର ନାଁ ବା ପାଞ୍ଚଟି ଆପଣ ଗୋଟେ କାମ କରିପାରେ। ଆଉ ଗୋଟେ ଉପଚାର କହୁଛି, ଏଇ ଉପଚାରଟି ମୋର ମନେ ପଡ଼ୁନାହିଁ। ମଙ୍ଗଳଙ୍କ ପାଇଁ ଉପଚାର ରହିବା ଦରକାର ଏବଂ ବୃହସ୍ପତିଙ୍କ ପାଇଁ ଉପଚାର, ଦୁଇଟି ଉପଚାର ଏକାଠି କରିବା ଉଚିତ। ଆପଣ ନେଇପାରିବେ ଗୋଟେ ଛୋଟ ନିଦା ଗୋଲାକାର ବସ୍ତୁ, ଯାହାକୁ କି ଆମେ ରୂପାରେ ତିଆରି କରୁ, ମାନେ ଗୋଲର ଗୋଟେ ଛୋଟିଆ ବଲ୍। ଆପଣ ଦେଖିବେ ସାଇକେଲର ଯେଉଁ ବଲ୍ ହେଇଥାଏ, ଯେଉଁଗୁଡ଼ିକ ରିମ୍ରେ ଲାଗେ, ସେତିକି ବଡ଼ ବଲ୍, ତାର ପାଖାପାଖି ଓଜନ 10 ଗ୍ରାମ ପର୍ଯ୍ୟନ୍ତ ହେଲେ ଚଳିବ। ତାକୁ ଗୋଟେ ପିଞ୍ଜରି ଭିତରେ, ମାନେ ଗୋଟେ ପିଞ୍ଜରା ତିଆରି କରାଯାଏ, ତାକୁ ରୂପାରେ ତିଆରି କରାଯାଏ। ସେ ପିଞ୍ଜୁରି ଭିତରେ ସେ ବଲ୍ଟିକୁ ରଖାଯାଏ। ୟାକୁ ଗୋଟେ ଜଣେ ବଣିକ ସମ୍ପ୍ରଦାୟ ଲୋକମାନେ ଯେଉଁମାନେ ତିଆରି କରନ୍ତି ମୁଦି ହେରିକା, ସେମାନେ କରିପାରିବେ। ତାକୁ ଝିଅକୁ କୁହନ୍ତୁ ଗଳାରେ ଧାରଣ କରିବା ପାଇଁ। ଏହାଦ୍ୱାରା ବୃହସ୍ପତି ଏବଂ ମଙ୍ଗଳ ଉଭୟ ଖରାପ ଅବସ୍ଥାରୁ ମୁକ୍ତିପ୍ରାପ୍ତ କରିବ। ଯଦି କେବେ ବି ପସିବଲ୍ ହେବ ଆପଣଙ୍କ ଜୀବନରେ, ଝିଅକୁ ନେଇ ମାଙ୍ଗଲିକ ଦୋଷର ପୂଜା ଏବଂ ଅଙ୍ଗାରକ ଦୋଷର ପୂଜା ଆପଣ ତାକୁ କରେଇ ନେବେ ଉଜ୍ଜୈନ ମଙ୍ଗଳନାଥ ମନ୍ଦିରରେ। ଏହା ବହୁତ ଲାଭଦାୟକ। ଏବଂ ଆପଣଙ୍କ ପରିବାରରେ ଯେହେତୁ ଝିଅ ବି 18 ବର୍ଷ ହେଇଗଲାଣି, ବାପା, ମା ଏବଂ ଝିଅ ତିନି ଜଣ ଯାକ ମିଶି ବର୍ଷକୁ ଗୋଟେ ଥର ନିଶ୍ଚିନ୍ତ ଭାବରେ ବ୍ଲଡ୍ ଡୋନେସନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଅଙ୍ଗାରକ ଦୋଷ ବହୁ ମାତ୍ରାରେ ଖଣ୍ଡନ ହେଇଯାଏ। ପ୍ରମୋଦିନୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ଏକର ଲଗ୍ନରେ କିଛି ନାହିଁ।
କେଉଁ ଲଗ୍ନ ମା?
2 0, ବିଛା ଲଗ୍ନ।
ବିଛା ଲଗ୍ନରେ କେହି ନାହିଁ।
କର୍କଟ ରାଶି, ହଁ, କିଛି ନାହିଁ।
ଆଚ୍ଛା,
2 3ରେ 0, 4ରେ ବୃ ବ, 5ରେ ଚନ୍ଦ୍ର, 6ରେ କେତୁ, 7ରେ କିଛି ନାହିଁ, 8ରେ କିଛି ନାହିଁ, 9ରେ ବୃ ସୁ ରବି, 10ରେ ମଙ୍ଗଳ, 11ରେ ସ, 12ରେ ରା।
କ'ଣ ଆଜ୍ଞା ପ୍ରଶ୍ନ?
ସେ କ'ଣ ଗୋଟେ ଡ୍ୟାନ୍ସ ତାରେ ଯାଇଛି ତ, ଝିଅର ପଚାରୁଛି, ଡ୍ୟାନ୍ସ କରିବା ପାଇଁ ଯାଇଛି, ତାରେ ଲାଭ ହବ ନା କ'ଣ?
ଡାନ୍ସ କରିବାକୁ କୋଉଠିକି ଯାଇଛନ୍ତି?
ଡ୍ୟାନ୍ସ ପିରିୟଡ଼ ଯାଇଛି, ସେ ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିବି ବୋଲିଛି ଭବିଷ୍ୟତରେ।
ହୋ ଇନଷ୍ଟିଚ୍ୟୁଟ୍ ଖୋଲିବାକୁ ଯାଇଛନ୍ତି।
ହଁ।
ଜାତକରେ ଆପଣଙ୍କୁ କ'ଣ ଲାଗୁଛି?
ହଁ।
ଆପଣ ଜଣେ ମା, ଆପଣଙ୍କୁ କ'ଣ ଲାଗୁଛି ଯେ ଝିଅର କ'ଣ ହବ?
ଝିଅର ସକ୍ସେସଫୁଲ ହେଲା ଭଳିଆ ଲାଗୁଛି।
ଲାଗୁଛି?
ହଁ।
ତାହେଲେ ନିଶ୍ଚିନ୍ତ ହବ। ମୁଁ ସେଇଥିପାଇଁ ପଚାରିଲି, ଜାତକରେ ବହୁତ ଉଚ୍ଚର ଗ୍ରହର ସ୍ଥିତି ଅଛି। ଯଦି ଏଇ ଝିଅଟି ନିଜେ ଆଜି ଡାନ୍ସ ଏକାଡେମୀ ନ ଖୋଲିବ, ତାହେଲେ ଆଉ କିଏ ଖୋଲିବ? ଜାତକ ଅତ୍ୟନ୍ତ ଉଚ୍ଚକୋଟୀର ଏବଂ ଯଦି ଆପଣ ଦେଖିବେ ତାହେଲେ 10th ହାଉସ୍ର ମଙ୍ଗଳ, ଦଶମ କ୍ଷେତ୍ରର ମଙ୍ଗଳ ଫାୟାର ଏଲିମେଣ୍ଟରେ ରବିଙ୍କ ସ୍ଥାନରେ ଉଚ୍ଚରେ ବା ସିଂହ ରାଶିରେ ଅଛନ୍ତି। ମଙ୍ଗଳ ଚତୁର୍ଥ ଦୃଷ୍ଟିରେ ନିଜ ଲଗ୍ନ ଉପରକୁ, ବହୁତ ହି ସୁନ୍ଦର, ବହୁତ ହି ଇଫେକ୍ଟିଭ ଜାତକ, ଏବଂ ଲଗ୍ନ ସ୍ଥାନକୁ ଦେଖୁଛନ୍ତି, ତାଙ୍କ ନିଜ ସ୍ଥାନକୁ। ସପ୍ତମ ଦୃଷ୍ଟିରେ ବୃହସ୍ପତିଙ୍କ ପାଖକୁ ଦେଖୁଛନ୍ତି, ବୃହସ୍ପତି ଚତୁର୍ଥ ଭାବର ସ୍ୱାମୀ, ଏବଂ ଫିଫ୍ଥ ହାଉସ୍ରେ ଅଛନ୍ତି ଚନ୍ଦ୍ରମା, ଯିଏକି dance, music, art, culture, craft ଏଇଗୁଡ଼ିକ ପାଇଁ ବହୁତ ବଡ଼ ଅର୍ଗାନାଇଜେସନ୍ ବା ଇନଷ୍ଟିଚ୍ୟୁଟ୍ କରିବାର ସମ୍ଭାବନାକୁ ବଢ଼େଇଥାଏ। ସେପଟେ ରବି ଶୁକ୍ରଙ୍କର ଗୋଟେ ଯୋଗ ନାଇନ୍ଥ ହାଉସ୍ରେ, ଯାହା ଜାତକ ପାଇଁ ଉଚ୍ଚକୋଟୀର ଏବଂ କୌଣସି ବି ସମୟରେ ମୋତେ ଲାଗୁନାହିଁ ଯେ ଏ ପିଲା କେବେ ବି ପଛକୁ ପଳେଇ ଆସିବ। ଇଏ ସବୁବେଳେ ଆଗକୁ ବଢ଼ିବାର ପିଲା। ୟାର ଡାନ୍ସ ଇନଷ୍ଟିଚ୍ୟୁଟ୍ ଆଜି ବି ଆପଣ ଲେଖିକି ରଖନ୍ତୁ, ଓଡ଼ିଶାରେ ନୁହେଁ ଭାରତ ବର୍ଷରେ ବି ନାଁ କରିବ। ୱେଲ୍ ମେଣ୍ଟେନ୍ ଜାତକ, ଏଇ ପ୍ରକାର ଜାତକ ବହୁତ କମ୍ ଦେଖିବାକୁ ମିଳେ। ହଜାର ହଜାର ନୁହେଁ, ଲକ୍ଷେ ଲକ୍ଷେ ନୁହେଁ, କୋଟିଏରେ ଗୋଟିଏ ଏଇ ପ୍ରକାର ଜାତକ ଦେଖିବାକୁ ମିଳେ। ରାହୁ ଉଚ୍ଚ ଭାବରେ ଅଛନ୍ତି, କେତୁ ଅତ୍ୟନ୍ତ ଉଚ୍ଚ ଭାବରେ ଅଛନ୍ତି, ମଙ୍ଗଳ ଅତ୍ୟନ୍ତ ଉଚ୍ଚ ଭାବରେ ଅଛନ୍ତି। ଜାତକ ବହୁତ ଆଗକୁ ଏବଂ ନିଷ୍ଠାପର ଭାବରେ ବଢ଼ିବାର ଜାତକ। ଗାୟତ୍ରୀ ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ବିଛା ଲଗ୍ନ।
ଆଜ୍ଞା।
3ରେ ବ, 4ରେ ପ୍ର, 5ରେ ମୋର ମୋ ରା।
ଆଜ୍ଞା।
7ରେ ର ଚ ବୁ।
7ରେ ର ଚ ବୁ।
ହଁ, 8ରେ ସୁ, 9ରେ ସ, 11ରେ ବ୍ରୁ ଉ କେ।
ବ୍ରୁ
ଉ କେ।
ଆଚ୍ଛା, ହଉ, କ'ଣ ଆପଣଙ୍କ ପ୍ରଶ୍ନ?
ଏଇଟା ପୁଅର ଆଜ୍ଞା, ଜମା ପାଠ ଫାଠ ପଢୁନି, ଏଇଟା ଅଷ୍ଟମ ପରୀକ୍ଷା ଦେଲା, ଆଉ ମେଟ୍ରିକରେ କେମିତି କଣ କରିବ, କୋଉ ଲାଇନରେ ଯିବ?
ଆଚ୍ଛା, ଅଷ୍ଟମ ଶ୍ରେଣୀ ପାଠ ପଢୁଛି, ବିଲକୁଲ ପଢୁନି ନା?
ନା।
ଆପଣ ବାଡ଼ାବାଡ଼ି କରନ୍ତି ନା ନାଇଁ ତାକୁ, ନା ଖାଲି ଗେଲା କରନ୍ତି?
ନା, ବାଡ଼ାବାଡ଼ି ନାହିଁ, ମାନେ ନଲେଜ ଅଛି କିନ୍ତୁ ପାଠରେ ଜମା ମନ ଦଉନି।
ମତେ ଖାଲି କୁହନ୍ତୁ, ବାଡ଼ାବାଡ଼ି କରନ୍ତି ନା ନାଇଁ? ୟାକୁ ମାଡ଼ ଦରକାର, କରନ୍ତି ନା ନାହିଁ?
ନା, ମାଡ଼ କରେ।
ଧର କରନ୍ତି ନାହିଁ ତ?
ନା।
ମଙ୍ଗଳ ରାହୁ ଅଛି, ପିଲାଙ୍କୁ ବାଡ଼େଇବେ ନାହିଁ। ଯେଉଁ ଜାତକରେ ମଙ୍ଗଳ ଏବଂ ରାହୁ ଅଛି ପିଲାଙ୍କ ଜାତକରେ, ପିଲାଙ୍କୁ ବିଲକୁଲ ବାଡ଼େଇବା ଉଚିତ ନୁହେଁ। ତେଣୁକରି ପିଲାଙ୍କୁ ଗେହ୍ଲା କରିକି କହିବା ଉଚିତ, ନଚେତ କ'ଣ ହେବ ନା ଏମାନେ ୱେୱାର୍ଡ ହେଇଯାଆନ୍ତି, ଘରଠାରୁ ଦୂରକୁ ପଳାନ୍ତି।
ଆଜ୍ଞା।
ହେଲା, ତେଣୁକରି ଆପଣଙ୍କର ଯେତେବେଳେ ଆପଣ ଡାକିଲେ ମୋତେ ଲାଗିଲା ଯେ ଆପଣ ବହୁତ ଷ୍ଟ୍ରେସ୍ରେ ଡାକୁଛନ୍ତି, ମୁଁ ସେଥିପାଇଁ ଟିକେ ମଜାଳିଆରେ ଆପଣଙ୍କୁ ପଚାରିଲି ବାଡ଼ାବାଡ଼ି କରନ୍ତି କି। ଆଚ୍ଛା ହଉ, ଜାତକରେ ଆପଣଙ୍କୁ ଉପଚାର ଦେଉଛି, ଯେଉଁ ଉପଚାର ତାକୁ ଟିକେ ନିଶ୍ଚିତ ଭାବରେ ଜଗିବାକୁ ପଡ଼ିବ। ଜାତକ ଛୋଟ ପିଲା ଅଛି, ମଙ୍ଗଳ ରାହୁଙ୍କ ଅଙ୍ଗାରକ ଦୋଷ ଅଛି, ବୃହସ୍ପତି କେତୁଙ୍କର ଗୁରୁ ଚଣ୍ଡାଳ ଦୋଷ ଅଛି। ସାଧାରଣ ଭାବରେ ପିଲାମାନେ ପାଠ ପଢ଼ାର ରୁଚିରୁ ବାହାରି ଯାଆନ୍ତି। ୟାର ଫିଫ୍ଥ ହାଉସ୍ ଲର୍ଡ଼ ଉପରେ ଅଙ୍ଗାରକ ଦୋଷ, ମଙ୍ଗଳଙ୍କ ଉପରେ, ଦ୍ୱିତୀୟାଧିପତି ବୃହସ୍ପତିଙ୍କ ଉପରେ କେତୁଙ୍କ ଏବଂ ରାହୁଙ୍କ ଦୃଷ୍ଟି, ମଙ୍ଗଳଙ୍କ ଦୃଷ୍ଟି, କେଉଁଠି ନା କେଉଁଠି ଏଜୁକେସନ୍ ବାଧାପ୍ରାପ୍ତ ହେବାର ସମ୍ଭାବନା ଅଛି। 10th class exam ପରେ, ଦଶମ ଶ୍ରେଣୀ ଏକ୍ଜାମ୍ ପରେ ଯଦି ଆପଣ ତାକୁ ଚାହିଁବେ ମିଡ଼ିଆ, ମାସ୍ କମ୍ୟୁନିକେସନ୍ସ କିମ୍ବା ଆର୍ଟ, ମ୍ୟୁଜିକ୍ରେ କୌଣସି ଜାଗାରେ ପାଠ ପଢ଼ାଇବା ପାଇଁ, ତାହେଲେ ପାଠ ପଢ଼ାଇ ପାରିବେ। ୟା ପାଇଁ ଜୋନ୍ ଓଡ଼ିଶା ଏତେ ଭଲ ଜାତକ ଦେଖାଯାଉ ନାହିଁ। ଯଦି ମୁମ୍ବାଇରେ ଆକ୍ଟିଂ କରିବାକୁ ଚାହୁଁଛି, ସ୍କିଲ୍ଡ ଅଛି, ବା ଥିଏଟରରେ କାମ କରିବାକୁ ଚାହୁଁଛି, ଏଗୁଡ଼ିକ ତା ଜାତକ ପାଇଁ ଭଲ। ଆହୁରି ବି ଗୋଟିଏ ମଧ୍ୟ ଭଲ ଜାତକ ହେଇପାରେ ବା ଆଉ ଗୋଟେ ବଢ଼ିଆ କୋର୍ସ ହେଇପାରିବ ଯଦି ତାକୁ ହୋଟେଲ ମ୍ୟାନେଜମେଣ୍ଟ ବି ଦେବାକୁ ଚାହିଁବେ। 10th class ପରେ +2 ହୋଟେଲ ମ୍ୟାନେଜମେଣ୍ଟ ବା ଡିପ୍ଲୋମା ଇନ୍ ହୋଟେଲ ମ୍ୟାନେଜମେଣ୍ଟ ବି କରିପାରିବ, ତାପରେ ଡିଗ୍ରୀ ହୋଟେଲ ମ୍ୟାନେଜମେଣ୍ଟ କରିପାରିବ। ତେଣୁକରି ଚନ୍ଦ୍ରମା ଯେହେତୁ ଜାତକରେ ବହୁତ ଉଚ୍ଚରେ ଅଛନ୍ତି, ତେଣୁକରି ଆପଣଙ୍କୁ ଏତିକି କହିପାରିବି ଯେ ୟାଙ୍କ ଉପରେ ଶୁଭ ଦୃଷ୍ଟି ଅଛି ଚନ୍ଦ୍ରମାଙ୍କ ଉପରେ, ତେଣୁକରି ହୋଟେଲ ମ୍ୟାନେଜମେଣ୍ଟ ମଧ୍ୟ ବହୁତ ଲାଭଦାୟକ। ଏବଂ ତା ଛଡ଼ା ଆପଣ ମିଡ଼ିଆ ସମ୍ପର୍କରେ କୌଣସି ପାଠ ପଢ଼ାଇ ପାରିବେ। ଜାତକରେ ମୋଟାମୋଟି ଭାବରେ ଯେଉଁ ଖରାପ ଯୋଗ ଅଛି, ଅନନ୍ତ ମୂଳର ଚେର ଆପଣ ତାକୁ ପିନ୍ଧିବାକୁ ଦିଅନ୍ତୁ। ମଙ୍ଗଳବାର ଦିନ ଶୁକ୍ଳପକ୍ଷ ହେବା ଦରକାର, ସକାଳ 6ଟା ସମୟରେ। ବିଷ୍ଣୁପ୍ରିୟା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜାଗା ଖଣ୍ଡେ ଆମକୁ ଆମ ଘରକୁ ଲାଗିଛି, ଆମେ ଦାଣ୍ଡକୁ ବାହାରି ପାରୁନୁ। ସେ ଆଉ ଜଣେ ହିଂସାରେ କହୁଛି ମୁଁ ନେମି ବୋଲି, ଦଉନି ସେ ଲୋକ ଆମକୁ।
ଆଉ ଥରେ ଟିକେ କୁହନ୍ତୁ, କ'ଣ କହିଲେ?
ଯୋଉ ଆମ କାନ୍ଥକୁ ଲାଗିଛି ଖଣ୍ଡେ, ଆମେ ରାସ୍ତାକୁ ବାହାରି ପାରୁନୁ 8-10 ହାତେ, ସେଇଟା ଆମକୁ ଦଉନି, ଆଉ ଜଣକୁ ସେ ହିଂସାରେ ଦଉଛି, ଆମକୁ ହିଂସାରେ ଦଉନି।
ଆପଣଙ୍କ ପଡ଼ୋଶୀ ଆପଣଙ୍କୁ ହିଂସାରେ ଆପଣ ତାଙ୍କ ନିଜ ଜାଗା ଦଉନାହାନ୍ତି ଯୋଉଥିରେ କି ଆପଣ ଯାଇପାରିବେ।
ଆଜ୍ଞା।
ତ ଆପଣ ଏମିତି କିଛି ଉପଚାର କରିବାକୁ ଚାହୁଁଛନ୍ତି ଯୋଉଥିରେ କି ଆପଣଙ୍କ ପଡ଼ୋଶୀଙ୍କର ମନକୁ ପରିବର୍ତ୍ତନ କରିପାରିବେ।
ଆଜ୍ଞା।
ଏଇଆ ତ?
ଆଜ୍ଞା।
ଓକେ, ଆମେ ଟ୍ରାଏ କରିବା, ଚେଷ୍ଟା କରିବା। ଚେଷ୍ଟା କ'ଣ କରିବା, ମୁଁ ଆପଣଙ୍କୁ ଉପଚାର ଦେଉଛି। ଉପଚାର ବହୁତ ଲାଭଦାୟକ ହୁଏ ସାଧାରଣ ଭାବରେ ଯେଉଁଠି ଜମିର କେସେସ୍ ଆସେ, ସେଇ ପ୍ରକାର ସୁନ୍ଦର ଉପଚାର ଆପଣଙ୍କୁ କରିବା ଦରକାର। ଆପଣଙ୍କୁ କେବଳ କରିବାର ଅଛି 600 ଗ୍ରାମର ଜଉ ଏବଂ ତା ସହିତ 600 ଗ୍ରାମର ଗୁଡ଼ 3 ଦିନ ଧରି, ମାତ୍ର 3 ଡେଜ୍ର ଉପଚାର ଏଇଟା। 3 ଦିନ ଧରି କୌଣସି ବି ନାଳ କିମ୍ବା ନର୍ଦ୍ଦମା, ଟିକେ ଜୋରେ ବା ସ୍ପିଡ଼ରେ ନାଳ ନର୍ଦ୍ଦମା ବହୁତ ହେବା ଦରକାର, କିନ୍ତୁ ପ୍ରୋବ୍ଲେମ୍ ଏଇଆ ଯେ ଖରାଦିନ ସ୍ପିଡ଼ରେ ନାଳ ନର୍ଦ୍ଦମା ବହୁତ ବା ଦେଖାଯାଏ ନାହିଁ। ଯଦି ପାରୁନାହାନ୍ତି ତାହେଲେ ପାଖାପାଖି ଯଦି ପୋଖରୀ ଅଛି ତାହେଲେ ପକାଇବେ। 600 ଗ୍ରାମ, 600 ଗ୍ରାମ ଜଉ ଏବଂ 600 ଗ୍ରାମର ଗୁଡ଼କୁ ମିଶାଇ 3 ଦିନ ଧରି ଲଗାତାର ଆପଣଙ୍କୁ ପାଣିରେ ଭସେଇ ଦେବାର ଅଛି। ଇଏ ହେଲା ପ୍ରଥମ ଉପଚାର। ଦ୍ୱିତୀୟ ଉପଚାର ଟିକେ ବେଶୀ ଦିନର।
43 ଡେଜ୍ ମାନେ 43 ଦିନ ପର୍ଯ୍ୟନ୍ତ କ୍ରମାଗତ ଭାବରେ ଚଣା, ଗୋଟା ଚଣା ଆପଣ ଦେଖିଥିବେ, ଚଣା ଡାଲି ନୁହେଁ, ଗୋଟା ଚଣା, ତାକୁ କୌଣସି ବି ଶିବଙ୍କ ମନ୍ଦିରର ସମ୍ମୁଖରେ କେବଳ ଥୋଇ ଦେଇକି ଆସିବେ ବା ଦାନ କରିକି ଆସିବେ। 43 ଦିନ ପର୍ଯ୍ୟନ୍ତ କ୍ରମାଗତ ଦାନ କରୁଥିବା ସମୟରେ ମାନସିକ କରିନେବେ ଯେ ମୋର ଏଇ ଜମି ଉପରେ ଥିବା ଅସୁବିଧାକୁ ଆପଣ ଦୂର କରନ୍ତୁ। ଏତିକି କରିବା ଦ୍ୱାରା, ଏଇ ଦୁଇଟି ଉପଚାର କରୁ କରୁ ଆପଣଙ୍କୁ 100% ଲାଭ ମିଳିବ। 45 ଡେଜ୍ ଭିତରେ ଆପଣ ରେଜଲ୍ଟ ପାଇବେ। ରେଜଲ୍ଟ ପାଇଲେ ଆପଣ ଫୋନ୍ କରିବେ କାଳଚକ୍ରକୁ। ଆମେ ଚେଷ୍ଟା କରିବା ଯେ ଏମିତି କିଛି ଉପଚାର ଦ୍ୱାରା ଆପଣମାନଙ୍କର ସବୁ ଜମିର କେସେସ୍ ମଧ୍ୟ ସଲ୍ଭ ହେଉ। ଆମା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ସିଂହ ଲଗ୍ନ।
ଆଜ୍ଞା।
ଦ୍ୱିତୀୟରେ କେତୁ, ତୃତୀୟରେ ରବି ବୃହସ୍ପତି ବୁଧ, ଚତୁର୍ଥରେ ଶୁକ୍ର, ଅଷ୍ଟମରେ ରାହୁ, ନବମରେ ମଙ୍ଗଳ, ଦଶମରେ ଚନ୍ଦ୍ର, ଦ୍ୱାଦଶରେ ଶନି।
ଆଜ୍ଞା। ପ୍ରଶ୍ନ କ'ଣ?
ହଁ, ଇଏ ମୋ ପୁତୁରାର ଜାତକ। ସେ ଜମା ପାଠ ପଢିବାକୁ କେବେ ବି ଇଚ୍ଛା ପ୍ରକାଶ କରୁନି, ସବୁବେଳେ ଦୁଷ୍ଟ ହଉଛି ଆଉ ବିଲକୁଲ ପଢୁନି। ତେଣୁ କଣ ଏ ଜାତକରେ ଦୋଷ ଅଛି ଆଉ ତାର ପ୍ରତିକାର ବିଷୟରେ ଟିକେ କହିବେ।
କେତେ ବୟସ ପୁଅଙ୍କୁ?
ପୁଅକୁ ହେଲାଣି 11 ବର୍ଷ ଆଉ।
11 ବର୍ଷ। ପିଲା ଜାତକ ଯଦି ମୋଟାମୋଟି ଭାବରେ ମୁଁ ଦେଖିବି, ତାହେଲେ ପିଲା ଜାତକ ବହୁତ ଉଚ୍ଚ କୋଟିର ଜାତକ ଅଛି। ତେଣୁକରି ଆମକୁ ବିଶେଷ ପ୍ରୋବ୍ଲେମ୍ ହେବ ନାହିଁ ଏ ପିଲା ଯେତେବେଳେ ବଢ଼ିବ, କାରଣ ୟାର 10th ମାନେ ଯେଉଁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏ ପିଲା ପାଇଁ ପ୍ରୋବ୍ଲେମ୍ ଦେଖାଦେଉଛି। କିନ୍ତୁ ୟାର ପ୍ରଫେସନାଲ ଏଜୁକେସନ୍, ଦଶମ ଶ୍ରେଣୀ ପରେ ଏ ପିଲାର ଏଜୁକେସନ୍ ବହୁତ ଭଲ ହେବ। କଥାବାର୍ତ୍ତା ବହୁତ ସୁନ୍ଦର, ଭଦ୍ର ଏବଂ ନମ୍ର ପିଲା ହେବ, କିନ୍ତୁ କ୍ରୋଧୀ ହେଇପାରେ। ଆଉ ଏଇ ଜାତକରେ ବିଶେଷ କିଛି ଉପଚାରର ଆବଶ୍ୟକତା ବେଳେବେଳେ ପଡ଼େ ନାହିଁ। କେବଳ ପ୍ରୋବ୍ଲେମ୍ ଏଇଆ ଯେ ତା ରାହୁ ଯେଉଁ ସ୍ଥାନରେ ଅଛନ୍ତି, ତାହା ହେଉଛି ବୃହସ୍ପତିଙ୍କ ସ୍ଥାନ। ଆପଣ ତାକୁ ଛୋଟ ଛୋଟ ଉପଚାରରେ ତାକୁ ଭଲ କରିପାରିବେ, ତା କନସେନ୍ଟ୍ରେସନର ପାୱାର ବଢ଼େଇ ପାରିବେ। ନାଭିରେ ଗାଧେଇ ସାରିଲା ପରେ ପୁଅର ନାଭି, ଗଳା ଏବଂ ଜିଭାରେ ତାକୁ କେଶରର ତିଲକ କରିବା ପାଇଁ କୁହନ୍ତୁ ବା କେଶର ଲଗାଇବା ପାଇଁ କୁହନ୍ତୁ। ସକାଳ ସମୟରେ ବା ରାତି ସମୟରେ ଗୋଟେ ତମ୍ବାର ଗ୍ଲାସରେ ପାଣି ଭର୍ତ୍ତି କରିବେ, ତା ଉପରେ ବା ତା ଭିତରେ ଗୋଟେ ରୁଦ୍ରାକ୍ଷ ଭର୍ତ୍ତି କରିଦେବେ ଏବଂ ଉକ୍ତ ଜଳକୁ ଗୋଟେ ଚାମଚ ହଉ ବା ଏଣ୍ଟାୟାର ଗ୍ଲାସର ପାଣି ହଉ, ତାକୁ କ୍ରମାଗତ ଭାବରେ ତାକୁ କହିବେ ଡେଲି ବା ପିଇବ। ଏଇ ଜୀବନ ସାରା ଏତିକି କରିବା ଦ୍ୱାରା ବୃହସ୍ପତି ଗ୍ରହ ଉପରେ ଉପଚାର ହେଇଯାଏ ଏବଂ ତା ଜାତକରେ ସେମିତି କୌଣସି ପ୍ରକାର ଖରାପ ଯୋଗ ନାହିଁ। ଆଉ ଏ ଜାତକ ଗୋଟେ ଧନାଢ଼୍ୟ ଜାତକ ବୋଲି କୁହାଯାଏ। ଆଉ ୟା ଜାତକରେ ବଡ଼ ଗାଡ଼ି, ଭଲ ଘର ଏବଂ ଭଲ ସ୍ତ୍ରୀ, ଏଇ ତିନୋଟି ଯାକ ଜାତକ ଦେଖାଉଛି। ତା ଛଡ଼ା ମଧ୍ୟ ଜମି ମଧ୍ୟ ଦେଖାଉଛି। ସମୟ ହେଇଛି ଆଜିର ଉପଚାର ଜାଣିବାର। ଆଜିର ଉପଚାରରେ ମୁଁ ଆପଣଙ୍କୁ ଚେଷ୍ଟା କରୁଥିଲି କହିବା ପାଇଁ ଯେ ବିଶେଷ ଭାବରେ ଯୁବବର୍ଗଙ୍କର ପିଲାମାନଙ୍କର ଜାତକରେ ପିଲାପିଲି ହେବା, କନସିଭିଂ ହେବାରେ ବାଧା ଦେଖାଉଛି ଏବଂ ତା ସହିତ ଅନେକ ରୋଗ ଯୋଡ଼ି ହେଇକି ଅଛି। ଗୋଟେ ହେଉଛି ନପୁଂସକତା ବା ସେକ୍ସୁଆଲ ଇମ୍ପୋର୍ଟାନ୍ସ ତାକୁ କୁହାଯାଏ। ପିଲାମାନେ ଇମ୍ପୋର୍ଟାଣ୍ଟ ହେଇଯାଆନ୍ତି। ଅନେକ ସମୟରେ ଆପଣ ଦେଖିବେ ଏ ବହୁ ସମୟରେ ପିଲାମାନେ ଇମ୍ପୋର୍ଟାଣ୍ଟ ହେବା ସମୟରେ ହାର୍ଡ଼ ଏକ୍ସରସାଇଜ କରନ୍ତି, ଯାହାଦ୍ୱାରା ମଧ୍ୟ ସେକ୍ସୁଆଲ ପାୱାର କମିଯାଏ। ତା ଛଡ଼ା ଲାଇଫ୍ର ଷ୍ଟ୍ରେସ୍, କାର୍ଯ୍ୟର ଷ୍ଟ୍ରେସ୍ ଥାଏ। ବହୁ ସମୟ ଧରି କାର୍ଯ୍ୟ କରିବା, ବହୁ ସମୟ ଧରି କମ୍ପ୍ୟୁଟର ଉପରେ କାମ କରିବା ସେକ୍ସୁଆଲ ଲାଇଫକୁ ବହୁ ମାତ୍ରାରେ ପ୍ରଭାବିତ କରେ। ଏହାର କାରଣ ଆମେ ଯେତେବେଳେ ଖୋଜୁ, ତାହେଲେ ପିଲାର ପ୍ରୋଗେନି ବା ତାଙ୍କ ୱାଇଫଙ୍କର କନସିଭିଂରେ ପ୍ରୋବ୍ଲେମ୍ ଦେଖାଦିଏ। ଯେହେତୁ ପରିବାରର ଲୋକମାନେ କନସିଭିଂ ପାଇଁ ବା ଉମ୍ ପାଇଁ ନିଶ୍ଚିତ ବା ମୁଖ୍ୟତଃ ମହିଳାମାନଙ୍କୁ ଦାୟୀ କରନ୍ତି, ଝିଅକୁ ଦାୟୀ କରନ୍ତି, ତୋର ପିଲାଟିଏ ହେଲାନି, ତୁ ଏଇ ପ୍ରକାରରେ ଅଛୁ, ତୁ ଖରାପ ଅଛୁ, ତୋର ପିଲା ହେଉନାହିଁ। କିନ୍ତୁ ତାହା ଟିକେ ପରିବର୍ତ୍ତନ କରିବା ଦରକାର। ଟିକେ ଆମେ ଡକ୍ଟରମାନଙ୍କ ପାଖକୁ ଗଲା ପରେ ଡକ୍ଟରମାନେ ସ୍ପର୍ମ କ୍ୱାଲିଟିକୁ ଟେଷ୍ଟ କରିବା ପାଇଁ କୁହନ୍ତି। କ'ଣ ପାଇଁ କୁହନ୍ତି? ଜାଣିବା ପାଇଁ, ଆଇଡେଣ୍ଟିଫାଇ କରିବା ପାଇଁ ଯେ ପୁରୁଷ ଭିତରେ ସେତିକି ପୁରୁଷ ଶକ୍ତି ଅଛି ନା ନାହିଁ। ତେଣୁକରି ପ୍ରୋଗେନି ପାଇଁ ବହୁତ ପ୍ରୋବ୍ଲେମ୍ ଏବଂ ସେ ପ୍ରୋବ୍ଲେମ୍ ବା କନସିଭିଂ ବା ଯେଉଁ ପ୍ରୋବ୍ଲେମ୍ ରହିଛି, ପିଲାପିଲି ସନ୍ତାନ ପାଇଁ ଯେଉଁ ପ୍ରୋବ୍ଲେମ୍ ରହିଛି, ଯେତିକି ଝିଅର ପ୍ରୋବ୍ଲେମ୍ ରହୁଛି ତାଠାରୁ ବେଶୀ ପୁଅମାନଙ୍କ ପ୍ରୋବ୍ଲେମ୍ ହେଉଛି। ଆମେ ଆଶା କରୁଛୁ ଯେ ଆଜି ଆପଣଙ୍କ ସହିତ ଯେଉଁ ଡିସ୍କସନ୍ କରିବା ତାହା ଗୋଟେ ମହତ୍ତ୍ୱପୂର୍ଣ୍ଣ ସବଜେକ୍ଟ। ଏ ସବଜେକ୍ଟ ଆମେ ଧାରା ଜାରି ରଖିବୁ ଆପଣମାନଙ୍କ ପାଖରେ ଛୋଟ ଛୋଟ ବନୌଷଧି ଦ୍ୱାରା, ଯାହାକି ଆପଣମାନଙ୍କୁ ଲାଭ ଦେବ। ସେମିତି ଗୋଟିଏ ବନୌଷଧି ଅଛି, ବନଜାତ ବା ବନୌଷଧି, ତାକୁ ଆମେ କଙ୍କଡ଼ା ଶୃଙ୍ଗୀ ବୋଲି କହୁ। କଙ୍କଡ଼ା ଶୃଙ୍ଗୀ ଏକ ଲତା ପରି ମାଡ଼ିଥିବା, ଜଙ୍ଗଲରେ ମାଡ଼ିଥାଏ। ଏହା ଏକ ବନୌଷଧି କଙ୍କଡ଼ା ଶୃଙ୍ଗୀ। ତା ସେଇ ଗଛର ଚେର ଆପଣଙ୍କୁ କଲେକ୍ଟ କରିବାର ଅଛି, ତାକୁ ଗୁଣ୍ଡ କରିବାର ଅଛି ଏବଂ ମହୁ ସହିତ, ସମଭାଗ ମହୁ ସହିତ 2 2 ଚାମଚ ପ୍ରତ୍ୟେକ ଦିନ ଆଉ 3 ମାସ ପର୍ଯ୍ୟନ୍ତ ୟାକୁ ସେବନ କରିବାର ଅଛି ଖାଲି ପେଟରେ। ଏହାଦ୍ୱାରା ନପୁଂସକତା ବା ସେକ୍ସୁଆଲ ଇମ୍ପୋର୍ଟାନ୍ସ କମିଥାଏ ଏବଂ ଶାରୀରିକ ଦୃଷ୍ଟିକୋଣରୁ ବା ସ୍ପର୍ମ କ୍ୱାଲିଟି ହଉ ତାହା ଡେଭଲପ୍ କରେ, ସନ୍ତାନ ପ୍ରାପ୍ତି ଉତ୍ପତ୍ତିରେ ଆପଣଙ୍କୁ ସାହାଯ୍ୟ କରେ। ଆଶା କରୁଛି ଆପଣ କଙ୍କଡ଼ା ଶୃଙ୍ଗୀର ବ୍ୟବହାର କରନ୍ତୁ। ଯଦି ଲାଭ ହେଉଛି ତାହେଲେ କାଳଚକ୍ରକୁ ଫୋନ୍ କରିକି କୁହନ୍ତୁ, ଯାହାଦ୍ୱାରା ଆମେ ଅନେକ ଅନେକ ଯେଉଁ ଦର୍ଶକ ଅଛନ୍ତି ସେମାନଙ୍କୁ ମଧ୍ୟ ସାହାଯ୍ୟ କରିପାରିବୁ।